ହ୍ୟାଲୋ, ହାଇ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ନମସ୍କାର, ଜୟ ଜଗନ୍ନାଥ। ଆଜି ବ୍ଲଗ୍ରେ ମୁଁ କ'ଣ କ'ଣ କରୁଛି ଆଉ ମୁଁ କୁଆଡ଼େ ଯାଉଛି, ଚାଲନ୍ତୁ ଦେଖିବା।
ଦେଖନ୍ତୁ ସାଙ୍ଗମାନେ, ମୋ ଝିଅକୁ ଏଠି ତା ବାବା ବାହାର କରେଇ ଦେଉଛନ୍ତି। ଆଉ ସିଏ ତ ବାହାରି, ମୁଁ ବି ବାହାରି ସାରିଲିଣି। ଏବେ ମୋ ଝିଅ ବାହାରୁଛି। କଳାମଳା ଲଗେଇ ଦେଇଥିଲା ଆଗରୁ ଅଲରେଡ଼ି, ଏବେ ଖାଲି ସେଣ୍ଟ ପକାଇବ। ସେଇ ସେଣ୍ଟ ପକାଇଲା, ତା ବାବା ପକାଇ ଦେଉଛନ୍ତି, ସିଏ ବି ପକାଇଦେଲେ। ଏବେ ଆମେ ବାହାରିବୁ। ହେଇ ଦେଖନ୍ତୁ, ମୁଁ ବି ରେଡ଼ି। ଏବେ ଆମେ ଯିବୁ, କାହିଁକିନା ସେ ଗାଡ଼ି ପାଇଁ ଯାଇଛନ୍ତି। ତ ଗାଡ଼ି ନେଇକି ଆସିଲେ ଆମେ ଯିବୁ। ଆଉ ଚାଲନ୍ତୁ ଯିବା। ଆଉ ବାହାଘରେ କ'ଣ କ'ଣ ହେଉଛି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆସିଗଲେ ଦେଖନ୍ତୁ, ଆମେ ଏବେ ବାହାରିଲୁ। ଏଇଟା ଆମ ଗାଁ। ଆଉ ଦେଖନ୍ତୁ, ଏଇଟା ଟ୍ରେନ୍ ଲାଇନ୍। ଟ୍ରେନ୍ ମାନେ ଗେଟ୍ ପଡ଼ିଯାଇଥିଲା, ତ ଆମେ ଟିକେ କହିଲୁ ବୋଲି ସେ ଟେକିଦେଲେ, ଆମେ ତ ପଳେଇ ଆସିଲୁ। ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍ ସବୁ। ଆମ ପଟ ଏରିଆ ବହୁତ ସୁନ୍ଦର ଲାଗେ, କାହିଁକିନା ଆମେ ନଈ କୂଳିଆ ନା। ଏଇଟା ବ୍ରାହ୍ମଣୀ ବ୍ରିଜ୍, କଲଣ ବ୍ରିଜ୍। ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଦେଖନ୍ତୁ, ଆମେ ଅଲରେଡ଼ି କଲଣରେ ପହଞ୍ଚିଗଲୁ। ଏଇଟା ମୋ କଲେଜ, ମଧୁପୁର କଲଣ କଲେଜ। ଆମ +2 ମୁଁ ଏଠି କରୁଥିଲି। ଦେଖନ୍ତୁ ଆମ ନଈକୂଳ ଏରିଆ। ଆଖୁ ମାନେ ଫସଲ କରିବାରେ ଆମର ସବୁ ମାହିର। ଆମେ ନଈକୂଳିଆ ଥିଲେ ଆମ ଫସଲ ହିଁ ସବୁ କିଛି, ଆଉ ଚାଷ ନ କଲେ କିଛି ହେବନି। ଆଉ ଦେଖନ୍ତୁ, ଆମେ ଅଲରେଡ଼ି ଗୋଖେନେଶ୍ୱର ମନ୍ଦିର ପାଖାପାଖି ହେଇଗଲୁଣୁ। ଏଇଟା ଗୋଖେନେଶ୍ୱର ବ୍ରିଜ୍। ଆମେ ପହଞ୍ଚିଗଲୁ ଫାଇନାଲି ବାହାଘର, କାହିଁକିନା ମୋର ଗୋଟେ ସାନ ଭାଇର ବାହାଘର। ଏଠି ଦେଖନ୍ତୁ, ମୋ ଭଉଣୀ ମୋ ଝିଅକୁ ଧରିଛି। ଏବେ ଆମେ ଚାଲିଲୁ। ଚାଲନ୍ତୁ, କ'ଣ କ'ଣ ହେଉଛି ଆପଣଙ୍କ ସହିତ ସେୟାର କରୁଛି। ବାହାଘର ଅଲରେଡ଼ି ସରିଯାଇଛି, ଆମେ ପଛରେ ଆସିଲୁ। ଆଉ ଏଠି ଆରିସା ପିଠା କ'ଣ ଭଙ୍ଗା ଭଙ୍ଗେଇ ଖୋଇ ଦିଅନ୍ତି ଯେଉଁ, ସେ ଖାଆନ୍ତିନି ତ, ଖାଲି ବିଧିଟା କରିବା କଥା। ତାଙ୍କୁ ତୁ ଖା, ସେ ତାଙ୍କୁ ତୁମେ ଖା, ଏମିତି ଥାଏ। ଏଇଟା ଗୋଟେ କ'ଣ ବିଧି। ଆଉ ବାହାଘର ତ ଅଲରେଡ଼ି ସରିଯାଇଥିଲା। ମୁଁ ଏଇଟା ଭିଡ଼ିଓଟା ଜଣଙ୍କ ପାଖରୁ ଆଣିକି ପକେଇଛି। ଏଠି ସିନ୍ଦୁର ପିନ୍ଧିବା ବିଧିଟା ଚାଲିଛି। ଦେଖନ୍ତୁ, ତାକୁ ଛୋଟ ପିଲାଟା ଆସୁନି, ମାନେ ଭାଇକି। ଏଠି ଜେଜେମା ଜଣେ ତାଙ୍କୁ, ମାନେ ତା ନିଜ ଜେଜେମା ଯିଏ, ବତେଇ ଦେଉଛି କି ଏମିତି ଲଗା ବୋଲିକି। ଦେଖନ୍ତୁ, ସିନ୍ଦୁର ପିନ୍ଧା ବିଧି ଏଠି ସରିଗଲା। ଏବେ ଚାଲିବ କଉଡ଼ି ଖେଳ। ଦେଖନ୍ତୁ, ଏ ଯିଏ ଇଏ କରିଛନ୍ତି ମୋ ଦିଦିଙ୍କ ଯା ହେବେ, ମୋ ନିଜ ଦିଦିର ଯା ସିଏ। ମାନେ ଦି ଆଡ଼ୁ ଆମର ହିସାବ ଅଛି ତ, ସେଥିଲାଗି ମୋ ଦିଦି ହିସାବ, ମାନେ ମୋ ଜିଜୁଘର ହିସାବ ଧଇଲେ ତ ଭିଣେଇ ଆଉ ଭଉଣୀ ହେବେ। ଆଉ ଆମ ଘର ହିସାବ ଧଇଲେ, ମୋ ବାପଘର ହିସାବ, ଭାଇ ଭାଉଜ ହେବେ। ଦେଖନ୍ତୁ, ଯୁଦ୍ଧ ଲାଗିଛି ଆଉ ପୁରାପୁରି। ଦେଖିବା କିଏ ଜିତୁଛି। ପ୍ରଥମେ ତ ଭାଇ ହାର ମାନିଗଲା, ତାକୁ ଖର ଦେଇଦେଲେ ଭାଉଜ, ସେଥିଲାଗି ଇଏ ଲାଷ୍ଟ ଫାଇନାଲି ଥିଲେ। ବାହାଘର ସରିଲା ପରେ, ବିଧି ସରିଲା ପରେ ଫଟୋ ମଟୋ ଉଠାଉଥିଲେ। ଏଠି ଫଟୋ ଉଠାଇଛନ୍ତି ଦେଖନ୍ତୁ। ଏଠି ମୁଁ ଭିଡ଼ିଓଟେ ବନାଉଥିଲି। ସମସ୍ତେ କହିଲେ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିଛି ତ ତାକୁ ଟିକେ ହାଇ କହିଦିଅ। ସେ ହେଠୁ ହାଇ ସମସ୍ତେ କହିଦେଲେ। ଏଠି ମୋ ଭଉଣୀ କହୁଛି, ନାଇଁ ନାଇଁ, ଜମା ହାଇ ହାଇ ମାନେ ନାହିଁ, କିଛି କୁହ ନା। ଏଠି ମୁଁ ଫଟୋ ଉଠାଉଛି, ମୋ ପୁଅ, ମୁଁ ଆଉ ଭାଇ ଭାଉଜ। ଆଉ ବାହାଘର ତ ସରିଯାଇଥିଲା ସେତେବେଳେ, ମୁଁ ବନ୍ଦେଇ ପାରିନଥିଲି। ଯାହା ଦେବା କଥା ମୁଁ ସେଇଠି ଦେଇଥିଲି। ମୁଁ ଜାଣିନଥିଲି, ସେ ସାନ ଭଉଣୀଟା ଭିଡ଼ିଓ ବନେଇଥିଲା, ତ ମୁଁ ସେଥିପାଇଁ ପକାଇଦେଲି। ଆସନ୍ତୁ ମନ୍ଦିର ପରିକ୍ରମା କରିବା, ମାନେ ସବୁଆଡ଼େ ମୁଁ ଆପଣମାନଙ୍କୁ ବୁଲେଇକି ଦେଖାଉଛି। ଆଉ ଇଏ ଗୋଖେନେଶ୍ୱର, ମାନେ ପାତାଳ ଫୁଟିକି ହିଁ ବାହାରିଛନ୍ତି ଠାକୁର। ଆଉ ଦେଖନ୍ତୁ, ଏପଟେ ଆମେ ପରିକ୍ରମା କରିବା ପାଇଁ ଯାଇଥିଲୁ। ସେଠି ବଜରଙ୍ଗବଲି ଠାକୁର ଅଛନ୍ତି, ତ ଆମେ ଯାଇପାରିଲୁନୁ, କାହିଁକିନା ସେପଟେ ବାହାଘରିଆ ଅଛି ନା, ସେଠି ଭୋଜି ଖାଉଛନ୍ତି ବରଯାତ୍ରୀ କାହାର, ଆମେ ଜାଣିନୁ। ହଁ, ଦେଖନ୍ତୁ କେତେ ସୁନ୍ଦର ପ୍ଲେସ୍। ଆସନ୍ତୁ କେବେ ବୁଲିକି ଯାଆନ୍ତୁ ଏ ପ୍ଲେସ୍ରେ। ବହୁତ ବାହାର ବାହାର ଆଡ଼ୁ ବି ଲୋକ ଆସନ୍ତି ଏଠି ବୁଲିବା ପାଇଁ। ଦେଖି ମାନେ ମୁଁ ବି ଦେଖିଛି ବହୁତ, ଯେତେବେଳେ କିଛି ଏଠି ଭୋଜି ଭାତ ଯାହା ବି। ଦେଖନ୍ତୁ, ଏଠି ଭୋଜି ସମସ୍ତେ ଖାଉଛନ୍ତି ଆମ ଲୋକ ଯେଉଁମାନେ। ତ ଭାତରେ ଭାତ ଅଛି, ଡାଲି ଅଛି, ପୋଟଳ ଖୁଡ଼ୁମା ଶାଗ ଅଛି, ଆଉ ବନ୍ଧାକୋବି, ଆଉ ବୋଧେ ବେସନରେ ଛାଣି ସେଟା ଗୋଟେ ଚିପ୍ସ ଭଳିଆ ହେଇଥିଲା ସେଟା, ଏମିତି ସବୁ ଖାଇବା ଅଛି। ଆଉ ଆମେ ଏବେ ବାହାରିଲୁ ଘରକୁ, ଖାଇସାରିଲୁଣି ତ ପଳେଇବୁ, ଡେରି ହେଲାଣି, ମୋ ନଣନ୍ଦ ଜଣେ ଆସିବେ। ଏଠି ବରିଣୀ କରୁଛନ୍ତି, ଗୋଟେ ବର ଆସିଲା ଏବେ ବୋଲିକି। ଦେଖନ୍ତୁ, ଏବେ ଆମେ ଘରକୁ ଯିବୁ।
ଆମେ ଏବେ ଜାରକା ଯିବୁ, ଜାରକା ହେଇକି ଯିବୁ। ଏଠି ମୋ ଦେଇ ଦିଅର ଜଣେ କହିଲେ ବାଏ ବାଏ, ଆମେ ପଳେଇ ଆସିଲୁ। ଆଉ ଜାରକାରେ ମୁଁ ଭିଡ଼ିଓ ବନେଇ ପାରିନଥିଲି। ଆମେ ଏବେ ଘରକୁ ପଳେଇ ଆସିଲୁ। ଆମେ ଟ୍ରେନ୍ ଲାଇନ୍ ପାଖରେ ପହଞ୍ଚି ମୁଁ ସୁଟ୍ କରିଦେଇଥିଲି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିଦେଲି। ଦେଖନ୍ତୁ, ଏବେ ଆମେ ଘରେ ପହଞ୍ଚିଯିବୁ ସାଙ୍ଗେ ସାଙ୍ଗେ। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗିଥିବ, ଆପଣମାନେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ, ସେୟାର କରିବେ ପ୍ଲିଜ୍ ଅଲ୍ ୟୁଟ୍ୟୁବ୍ ଫ୍ୟାମିଲି ମୋର। ଆଉ ଦେଖନ୍ତୁ, ଆମେ ଏବେ ଫାଇନାଲି ଆମ ଘରେ ପହଞ୍ଚିଗଲୁ। ରାତିରେ ଆମର ଖାଇବା ହେଇଥିଲା ମାଛ ତରକାରୀ, ଅଣ୍ଡା ତଡ଼କା ଆଉ।